ପ୍ରେମକୁ ପ୍ରମାଣ କରିବା ଜଣେ 38 ବର୍ଷ ବୟସ୍କା ମହିଳା ପାଇଁ ନିଜ ଝିଅକୁ ବଳିଦାନ ଦେଇଛନ୍ତି। ମହିଳା ଜଣକ ତୃତୀୟ ଥର ବିବାହ କରିଥିଲେ ଏବଂ ଦ୍ୱିତୀୟ ବିବାହରୁ ତାଙ୍କର ଏକ ଝିଅ ଥିଲେ। ଆଉ ଯେତେବେଳେ ସ୍ୱାମୀ ତାଙ୍କ ପ୍ରେମର ସତ୍ୟତା ପ୍ରମାଣ କରିବାକୁ ମହିଳାଙ୍କୁ ଚ୍ୟାଲେଞ୍ଜ କଲେ, ସେତେବେଳେ ସେ ଝିଅକୁ ଜାଳି ଦେଇଥିଲେ। ପୋଲିସର ସୂଚନା ଅନୁସାରେ ପୀଡ଼ିତା ଜଣକ 75% ପୋଡ଼ି ଯାଇଥିଲେ। ଏବଂ ତାଙ୍କ ଜୀବନ ରକ୍ଷା ହୋଇପାରିନଥିଲା। ସୂଚନା ଅନୁଯାୟୀ ଗତ ରବିବାର ରାତିରେ ଏହି ଘଟଣା ଘଟିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସ୍ୱାମୀ ତାଙ୍କ ପତ୍ନୀ ଜୟାଲକ୍ଷ୍ମୀଙ୍କୁ ତାଙ୍କର ବିଶ୍ୱସ୍ତ ପ୍ରମାଣ କରିବାକୁ କହିଥିଲେ। ସ୍ୱାମୀଙ୍କ ପ୍ରେମର ସତ୍ୟ ଦେଖାଇବା ପାଇଁ ସେ ଏଭଳି ଜଘନ୍ୟ କାର୍ଯ୍ୟ କରିବା ଆରମ୍ଭ କରିଦେଇଥିଲେ। ଜୟାଲକ୍ଷ୍ମୀ କହିଛନ୍ତି, ଯଦି ମୋର ପ୍ରେମ ସତ ତେବେ ମୋ ଝିଅର ନିଆଁ କିଛି ନଷ୍ଟ କରିପାରିବନି। ଏହାପରେ ଲକ୍ଷ୍ମୀ କୋଠରୀକୁ ଯାଇ ଶୋଇଥିବା ଝିଅକୁ ଆଣିଥିଲେ। ସେ କିରୋସିନ ସ୍ପ୍ରେ କରି ଝିଅକୁ ନିଆଁରେ ପୋଡ଼ି ଦେଇଥିଲେ। ଝିଅଟିର ଚିତ୍କାର ଶୁଣି ଲୋକମାନେ ତାଙ୍କ ନିକଟକୁ ଆସିଥିଲେ। ସେତେବେଳକୁ ଝିଅଟି ବହୁତ ଜଳି ଯାଇଥିଲା। ଲୋକମାନେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ କରିଦେଇଥିଲେ। ସୂଚନା ଅନୁଯାୟୀ ଜୟାଲକ୍ଷ୍ମୀଙ୍କ ପ୍ରଥମ ବିବାହ 19 ବର୍ଷ ବୟସରେ ହୋଇଥିଲା। ତାଙ୍କ ସ୍ୱାମୀଙ୍କ ନାମ ପାଲୱାନ ଥିଲା। ଏହାପରେ ଜୟା ତାଙ୍କ ଦିଅରଙ୍କୁ ବିବାହ କରି ପାଲୱାନଙ୍କୁ ଛାଡ଼ି ଚାଲିଯାଇଥିଲେ। କିଛି ଦିନ ପରେ ଛାଡ଼ପତ୍ର ପାଇଥିବା ଡ୍ରାଇଭର ପଦ୍ମନାଭଙ୍କ ସହ ବନ୍ଧୁତା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।